କାଳିଆ ସାଆନ୍ତଙ୍କ ପାଇଁ ଅତି ପ୍ରିୟ ପୋଡପିଠା ପ୍ରସ୍ତୁତି ଆରମ୍ଭ ସରିଛି। କେବଳ ଆସନ୍ତାକାଲିକି ଅପେକ୍ଷା। କାଳିଆ ସାଆନ୍ତଙ୍କ ବଡ଼ ବିଚିତ୍ର ଲୀଳା। ରତ୍ନ ସିଂହାସନରୁ ଗୁଣ୍ଡିଚା ଯାତ୍ରା କରିବା ପରେ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଫେରିବା ବେଳେ ମାଉସୀ ମାଙ୍କ ହାତରୁ ମହାପ୍ରଭୁ ପୋଡପିଠା ଖାଇବା ପରମ୍ପରା ରହିଛି। କାହିଁ କେଉଁ ଯୁଗରୁ ଏହି ପରମ୍ପରା ରହିଆସିଛି। ଏଥିପାଇଁ ସ୍ୱତନ୍ତ୍ର ପୋଡପିଠା ପ୍ରସ୍ତୁତି ଆରମ୍ଭ ହୋଇଛି। ମାଉସୀ ମା ମନ୍ଦିରର ପୂଜକ ବିଶ୍ୱନାଥ ମିଶ୍ର ମାଉସୀ ମାଙ୍କ ମନ୍ଦିରରେ ଅତି ଯତ୍ନରେ ଏହି ପୋଡପିଠା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ପୋଡପିଠା ପ୍ରସ୍ତୁତି ବି ନିଆରା। ସମସ୍ତେ ପୋଡପିଠା ପ୍ରସ୍ତୁତ କରନ୍ତି, ହେଲେ ମାଉସୀ ମାଙ୍କ ପୋଡପିଠା ନିଆରା ଏବଂ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥାଏ। ଅଟାରେ ଛେନା, ଚିନି, ପିସ୍ତା ବାଦାମ, ଅଳେଇଚ, ଲବଙ୍ଗ, ଦେଶୀ ଘିଅ ଆଦିରେ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ ହୋଇଥାଏ। ଏହାକୁ ଚକଟା ଯାଇ ପୋଡପିଠା ଆକାରରେ ଚୁଲିରେ ବସାଯାଇ ବାମ୍ଫରେ ସିଝିବାକୁ ଦିଆଯାଏ। ପ୍ରାୟ 8 ଘଣ୍ଟା ବାମ୍ଫରେ ସିଝିବା ପରେ ଏହାକୁ ବାହାର କରି ଥଣ୍ଡା ହେବାକୁ ଛାଡ଼ି ଦିଆଯାଇଥାଏ। ଥଣ୍ଡା ହେବା ପରେ ଖଣ୍ଡ ଖଣ୍ଡ କରି କାଟି ଏହାକୁ ପୁନର୍ବାର ଦେଶୀ ଘିଅରେ ଛଣାଯାଇଥାଏ। ବାହୁଡ଼ା ଦିନ ଗୁଣ୍ଡିଚା ଘରୁ ତିନି ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ାରେ ମାଉସୀ ମାଙ୍କ ମନ୍ଦିର ସମ୍ମୁଖରେ ତିନି ଠାକୁରଙ୍କୁ ତିନୋଟି କୁଡୁଆରେ ସମର୍ପଣ କରାଯାଇଥାଏ।
ଜୟ ଜଗନ୍ନାଥ। ମା ଜଗତଜନନୀ କରୁଣାମୟୀ ଦୟାମୟୀ ମାଉସୀ ମା ମନ୍ଦିରରେ ପ୍ରସ୍ତୁତ ଚାଲିଛି। ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର କୋଟି କୋଟି ମାଲିକ, ଜଗତ ନିୟନ୍ତା, ବିଶ୍ୱ ଠାକୁର, ସମସ୍ତଙ୍କର ଗଣଦେବତା, ପ୍ରତିଟି ଓଡ଼ିଆର ହୃଦୟର ସ୍ପନ୍ଦନ, ହିନ୍ଦୁର ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ 12 ମାସରେ 13 ପର୍ବ ମହାପ୍ରଭୁଙ୍କର। 13 ପର୍ବର ଶ୍ରେଷ୍ଠ ପର୍ବ ଘୋଷଯାତ୍ରାରେ ଏହି ପର୍ବରେ ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ନିଜେ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ। ରଥାରୂଢ଼ ହୋଇ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଗସ୍ତ କରନ୍ତି ଜନ୍ମବେଦୀ ଆଡ଼ପ ମଣ୍ଡପକୁ। ପୁଣି 9 ଦିନର ଲୀଳା ଖେଳା କରି ମହାପ୍ରଭୁ ପୁଣି ଯେତେବେଳେ ଫେରନ୍ତି ବାହୁଡ଼ା ଯାତ୍ରାରେ, ଅଟକି ଯାଆନ୍ତି ମାଉସୀ ମା ମନ୍ଦିରରେ। ମା ପୁଅ, ମା ପୁଅର ଅନାବିଳ ସ୍ନେହ ମମତା ବାତ୍ସଲ୍ୟର ପ୍ରତୀକ ସ୍ୱରୂପ ଯୁଗେ ଯୁଗେ ଜଗନ୍ନାଥ ମହାପ୍ରଭୁ ସାଙ୍ଗରେ ରାମଚନ୍ଦ୍ର ବେଳେ କୈକେୟୀ ଅବତାରରେ ମା ଥିଲେ, କୃଷ୍ଣ ଅବତାରରେ ଯଶୋଦା ରୂପେଣ ଥିଲେ, କଳିଯୁଗେ ଜଗନ୍ନାଥ ଅବତାରରେ ମା ଜଗଜ୍ଜନନୀ କରୁଣାମୟୀ ଅର୍ଦ୍ଧା ଶୋଷିଣୀ ଅର୍ଦ୍ଧାସିନୀ ପ୍ରଳୟ ଶୋଷିଣୀ ବାରିଣୀ ମା ଶ୍ରୀକ୍ଷେତ୍ରର ସୁରକ୍ଷାଦାୟିନୀ ମା ମାଉସୀ ମା ଅଛନ୍ତି। ମା ମାଉସୀ ମା ଗଲା ବେଳକୁ ମହାପ୍ରଭୁ କହିଥିଲେ, ମା, ତୋ ହାତର ପୋଡ ପିଠା ଟିକେ ରଖିଥିବୁ, ତୋର ପୋଡ ପିଠାର ମୋର ଭାରି ଲୋଭ। ମା କହିବାରେ, ଜଗା, ତୁ ତ 56 ପଉଟିର ମାଲିକ, କେତେ ଯେ ବ୍ୟଞ୍ଜନ ତୋ ପାଇଁ ଖଞ୍ଜା, ତତେ ଏ ମାଉସୀ କଣ ପିଠା ଦବ କିରେ? ମହାପ୍ରଭୁ କହନ୍ତି, ନାଇଁ ଲୋ ମା, ମୁଁ ଯେତେ ବ୍ୟଞ୍ଜନ ଖାଏ, ଯେତେ ସ୍ୱାଦିଷ୍ଟ ଖାଏ, ମାର ହାତ ରନ୍ଧା, ମାର ପ୍ରସ୍ତୁତ କରିଥିବା ଜିନିଷ, ତାହା ଭିତରେ ସ୍ନେହ ଶ୍ରଦ୍ଧା ଥାଏ, ତାର ସ୍ୱାଦ ଜଗତରେ ନିଆରା। ଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳାର ଦିଗ୍ଦର୍ଶନ ମହାପ୍ରଭୁଙ୍କର। ସେଇ କ୍ରମରେ ପରମ୍ପରା ଅନୁଯାୟୀ, ଲୋକଚାର ଅନୁଯାୟୀ ମହାପ୍ରଭୁ ଅଟକନ୍ତି। ମା ପ୍ରସ୍ତୁତ କରିଥାଏ ପୋଡ଼ ପିଠା। ନା ତାର ପୋଡ଼ ପିଠା ପୋଡ଼ା ଯାଇ ନାହିଁ। ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତାର ଏକ ସମ୍ମିଶ୍ରଣ ପ୍ରସ୍ତୁତ କରି ରାତି ଯାକ ବାମ୍ଫ ସାହାଯ୍ୟରେ, ଯେମିତି ଆମର ଷ୍ଟିମ୍ କହୁଛେ ଆମେ ଆଜିକାଲି, ସେଇ ବାମ୍ଫ ମାଧ୍ୟମରେ ରାତି ଯାକ ତାକୁ ସିଝାଯାଏ। ସିଝି ସିଝି ତାର ଗୋଟେ ସ୍ୱରୂପ ହୁଏ। ସକାଳୁ ତାକୁ ଶୀତଳତା ପ୍ରଦାନ କରାଯାଏ। ତାପରେ ତାକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଏ। ତାପରେ ଏହା ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଇଯାଏ ସେ ଦୁର୍ଲଭ ଦୁର୍ମୂଲ୍ୟ ପୋଡ଼ପିଠା, ଯାହାଙ୍କୁ ପାଇବା ପାଇଁ ଭକ୍ତ ଭିତରେ ଆନନ୍ଦ, ଭକ୍ତ ଭିତରେ ବ୍ୟାକୁଳ, ଭକ୍ତ ଭିତରେ ଆକୁଣ୍ଠତା। ସେ ମହାପ୍ରଭୁ ମଧ୍ୟ ସମର୍ପଣ ହେଇଯାଏ ସେ ପୋଡ଼ପିଠାଟିଏ। ସେ ପୋଡ଼ପିଠା ହେଇଯାଏ ମହାପ୍ରସାଦ। କେଉଁ ଆଡ଼ୁ ଏକ ଅଜଣା ବାସନା ଆସି ସଂଯୁକ୍ତ ହେଇଯାଏ ସେ ପିଠା ସାଙ୍ଗରେ। ସେ ପିଠାର ମହକରେ ଚତୁର୍ଦିଗ ମହକିତ ହୋଇଯାଏ, ଚତୁର୍ଦିଗ ପ୍ରକମ୍ପିତ ହୋଇଯାଏ, ଯାହା ଭକ୍ତଙ୍କ ଭିତରେ ଭକ୍ତି ଭାବରେ ଏକ ଆଲୋଡ଼ନ ସୃଷ୍ଟି କରେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କର ଦିବ୍ୟ ଲୀଳା, ଭବ୍ୟ ଲୀଳା। ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରାର ନବଦିନାତ୍ମକ ଯାତ୍ରାର ଗୁରୁତ୍ୱପୂର୍ଣ୍ଣ ଲୀଳା ହେଉଛି ପୋଡ଼ପିଠାର ଏହି ସେବା, ପୋଡ଼ପିଠାରେ ଭୋଗ। ସାରଚନ୍ଦ ମନୁଷ୍ୟ ହିସାବରେ, ସେବକ ହିସାବରେ ମହାପ୍ରଭୁଙ୍କୁ ଏ ପୋଡ଼ ସମର୍ପଣ କରିଦେଇ, ଏ ପିଠା ସମର୍ପଣ କରିଦେଇ ନିଜକୁ ଧନ୍ୟ ମନେ କରିବୁ। ଭାବ, ଭକ୍ତି, ସ୍ନେହ, ଭଲ ପାଇବା, ଶ୍ରଦ୍ଧା ସୁମନର ବନ୍ଧନରେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇ ଏ ପୋଡ଼ପିଠା ସମର୍ପଣ କରି, ହେ ମହାପ୍ରଭୁ, ତୁମେ ଗ୍ରହଣ କର, ଏ ସମଗ୍ର ଜନମାନସକୁ ସୁରକ୍ଷିତ ରଖ, କୋଭିଡର କରୋନାର ଏ ଯୋଉ ଭୟାବହତା ଦୂରେଇ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।